ଶ୍ୱଶୁରଙ୍କୁ ଘରେ ତାଲା ପକାଇ ବୋହୂ ପ୍ରେମିକ ସାଙ୍ଗେ ଛୁ ମାରିବା ଘଟଣା। ନାବାଳକ ପ୍ରେମିକାକୁ ନେଇ ଚାଲିଯାଇଛି ବୋହୂ। ନାବାଳକ ଜଣକୁ ଟ୍ୟୁସନ କରୁଥିଲେ ମହିଳା ଜଣକ। ନାବାଳକର ବୟସ 17 ବର୍ଷ ବୋଲି ଜଣାପଡ଼ିଛି ଏବଂ ଟ୍ୟୁସନ ବେଳେ ଦିଦି ଓ ଛାତ୍ରଙ୍କ ମଧ୍ୟରେ ହୋଇଥିଲା ପ୍ରେମ। ଦଶପଲ୍ଲାରେ ରୁହନ୍ତି ନାବାଳକର ପରିବାର। ପୁଅ ନ ଫେରିଲେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ କରିବେ ଅପହରଣ ଅଭିଯୋଗ। ସେପଟେ ମହିଳାଙ୍କ ସ୍ୱାମୀ ଏୟାରପୋର୍ଟ ଥାନାରେ କରିଥିଲେ ଅଭିଯୋଗ। ଶ୍ୱଶୁରଙ୍କୁ ଘରେ ବନ୍ଦ କରି କେଉଁଆଡ଼େ ଚମ୍ପଟ ମାରିଛନ୍ତି ବୋହୂ। ଗଙ୍ଗନଗର ପ୍ଲଟ 305ରେ ରୁହନ୍ତି ସ୍ୱାମୀ ସନ୍ଦୀପ ନାୟକ। ମହିଳାଙ୍କ ଏଭଳି କୀର୍ତ୍ତିକୁ ନେଇ ରାଜଧାନୀ ସାରା ଚର୍ଚ୍ଚା ଜୋର ରହୁଛି। ମହିଳା ଜଣକ ଜଣେ ନାବାଳକଙ୍କୁ ନେଇଯାଇଥିବା ସାଙ୍ଗରେ ଚର୍ଚ୍ଚା ହେଉଛି। ଶ୍ୱଶୁରଙ୍କୁ ଘରେ ତାଲା ପକାଇ ବୋହୂ ପ୍ରେମିକ ସାଙ୍ଗେ ଛୁ ମାରିଛି। ନାବାଳକ ପ୍ରେମିକକୁ ନେଇ ଚାଲିଯାଇଛି ବୋହୂ। ନାବାଳକ ଜଣଙ୍କୁ ଟ୍ୟୁସନ କରୁଥିଲେ ମହିଳା ଜଣକ ଏବଂ ବୟସ ନାବାଳକ ଜଣଙ୍କର 17 ବର୍ଷ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ପ୍ରତିନିଧି। ମାନସ, ପୁରା ଘଟଣାକ୍ରମ କ'ଣ? ଟ୍ୟୁସନ ସମୟରେ ଦିଦି ଏବଂ ଛାତ୍ରଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି ସୂଚନା ରହୁଛି, କିନ୍ତୁ ପୁରା ଘଟଣା କ'ଣ ପ୍ରକୃତରେ, ସେ ଏବେ କୋଉଠି, ଥାନାରେ ଏପର୍ଯ୍ୟନ୍ତ ଏହାକୁ ନେଇ କ'ଣ ଏତଲା ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ବଲିଉଡରେ ଗୋଟିଏ ଫିଲ୍ମ ଅଛି, ପ୍ୟାର କେ ଲିଏ କୁଛ ବି କରେଗା। ଠିକ ସମାନ ଷ୍ଟାଇଲରେ ଗୋଟିଏ ଅଜବ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଶ୍ୱଶୁରଙ୍କୁ ତାଲା ପକାଇ ବୟଫ୍ରେଣ୍ଡ ସହିତ ବୋହୂ ଫେରାର ହୋଇଯିବା ଖବର ଆସିଥିଲା। ଆଉ ଆଜି କାରନାମାର ପାର୍ଟ 2 ବର୍ତ୍ତମାନ ସାମ୍ନାକୁ ଆସିଛି। ମହିଳା ଜଣକ ଯୋଉ ସ୍ୱାମୀଙ୍କୁ ଛାଡି ଯୋଉ ପ୍ରେମିକ ସହ ଫେରାର ହୋଇଛନ୍ତି, ସେ ଜଣେ ନାବାଳକ। ଏବଂ ନାବାଳକ କେବଳ କହିବାନି, ମହିଳା ଜଣକ ଯେହେତୁ ଜଣେ ଶିକ୍ଷୟିତ୍ରୀ ବା ଟ୍ୟୁସନ ମିଷ୍ଟ୍ରେସ୍, ତ ସିଏ ସେ ପିଲାଟିକୁ ପାଠ ପଢାଉଥିଲେ। ତାର ବୟସ 17 ବର୍ଷ। ଏନେଇ ନାବାଳକ ବାପା ମା ମୁହଁ ଖୋଲିଛନ୍ତି। ପୁଅକୁ ଯଦି ସେ ନ ପାଆନ୍ତି, ତେବେ ତୁରନ୍ତ ସେ ଆଜି ଅପହରଣ ଅଭିଯୋଗ ଆଣିବେ ବୋଲି ଚେତାବନୀ ଦେଇଛନ୍ତି। ଘଟଣାକ୍ରମକୁ ଆସିବା ଯେ ପ୍ରଦୀପ ନାୟକ, ଯିଏ ହଉଛନ୍ତି ଜଣେ assistant badminton coach, Ganganagar plot number 305ରେ ଭଡା ଘରେ ନେଇ ରୁହନ୍ତି। ନମିତା ନାୟକ ଅଛନ୍ତି। ଗତ ବୁଧବାର ଶ୍ୱଶୁରଙ୍କୁ ତାଲା ପକାଇ ସେ ଅଳଙ୍କାର ନେଇ ପ୍ରେମିକ ସହିତ ଫେରାର ହୋଇଯାଇଥିଲେ। ଏନେଇ ପ୍ରଦୀପ ଥାନାରେ ଏତଲା ଦେଇଥିଲେ ଏବଂ ପୋଲିସ ମଧ୍ୟ ଗୋଟେ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା। ଏବେ ଏ ଘଟଣାକୁ ନେଇ ଗୋଟିଏ ନୂଆ ମୋଡ ଆସିଛି। ନମିତା ଯାହା ସହିତ ଫେରାର ହୋଇଯାଇଛନ୍ତି, ସେ ଜଣେ ନାବାଳକ। ଏ ଖବର ଯେତେବେଳେ ଗଣମାଧ୍ୟମରେ ସାମ୍ନାକୁ ଆସିଥିଲା, ଦଶପଲ୍ଲାରେ ରହୁଥିବା ତାଙ୍କର ବାପା ମା ବା ନାବାଳକର ବାପା ମା କହିଛନ୍ତି ଯେ ତାଙ୍କ ପୁଅକୁ 16 ପୁରି 17 ଚାଲିଲା, 17 ବର୍ଷର ପିଲାକୁ ନେଇକି ଜଣେ ମ୍ୟାଚୁର୍ଡ ଓମେନ୍ କିଭଳି ଭାବରେ କେଉଁଆଡେ ଗଲେ? ପୁଅ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିଲା, ସେତେବେଳୁ ନମିତା ତାକୁ ଟ୍ୟୁସନ କରୁଥିଲେ ଏବଂ ପୁଅଟି ତାଙ୍କର ବର୍ତ୍ତମାନ +2ରେ ପାଠ ପଢୁଛି। ପୁଅ ଏବେ ଭୁବନେଶ୍ୱରରେ ପଢୁଛି ଏବଂ ସେ ପୁଅକୁ ଫୁସୁଲା ଫୁସୁଲି କରି କେଉଁଆଡେ ନେଇଯାଇଥିବା ଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ନାବାଳକର ବାପା ମା ଆଣୁଛନ୍ତି। ଏବଂ ଆମେ ଯଦି ପୁଅକୁ ନ ପାଇବୁ ବା ସେମାନେ ଯଦି ପୁଅକୁ ନ ପାଆନ୍ତି, ତେବେ ଥାନାର ଦ୍ୱାରସ୍ଥ ହେବେ, ଅପହରଣ କେସ୍ ଦେବେ, ସମ୍ପୃକ୍ତ ମହିଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭୁବନେଶ୍ୱର ଡିସିପିଙ୍କ ଦ୍ୱାରସ୍ଥ ହେବେ। ତାଙ୍କର କହିବାର ମୁତାବକ ଯେ 2021 ମସିହାରେ ମଧ୍ୟ ସେ ପୁଅକୁ ଦୁଇଥର କେଉଁଆଡେ ନେଇଯାଇଥିଲେ। ତେବେ ଏଭଳି ଗୋଟିଏ ଘଟଣାକୁ ସେ ଗୁରୁତର ଭାବରେ ନେଇନଥିଲେ, କାରଣ ସେ ତାଙ୍କ ପିଲାକୁ ପାଠ ପଢାନ୍ତି। ହଠାତ୍ ଏଭଳି କଣ ହେଲା, ଯଦି ସେ କେଉଁଆଡେ ନେଇଥିବେ, ସନ୍ଧ୍ୟାରେ ଫେରି ଆସିଥିବେ। କିନ୍ତୁ ତାଙ୍କ ସସ୍ପିସିୟସ, ତାଙ୍କର ଯୋଉ ଆଚରଣ ଥିଲା, ତାହା ସମସ୍ତଙ୍କୁ ସନ୍ଦିଗ୍ଧ ଭଳି ଲାଗୁଥିଲା ଏବଂ ସେ ଘଟଣା ବର୍ତ୍ତମାନ ପ୍ରମାଣିତ ହୋଇଛି। କାରଣ ନାବାଳକ ଜଣଙ୍କୁ ଯେତେବେଳେ ତାଙ୍କର ଶିକ୍ଷୟିତ୍ରୀ ପାଠ ପଢାଉଥିଲେ ବା ଟ୍ୟୁସନ ଶିକ୍ଷୟିତ୍ରୀ ପାଠ ପଢାଉଥିଲେ, ଏମିତି କଣ ପ୍ରେମରେ ଅନ୍ଧ ହୋଇଗଲେ, ହଠାତ୍ 17 ବର୍ଷର ପିଲାକୁ ନେଇ ସେ କେଉଁଆଡେ ଫେରାର ହୋଇଛନ୍ତି। ଏକଥା ଆମେ କହୁନୁ, ବରଂ ଏୟାରପୋର୍ଟ ଥାନାରେ ତାଙ୍କର ସ୍ୱାମୀ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ କେଉଁଆଡେ ସେ ନେଇକି ଯାଇଛନ୍ତି ସେ ନେଇ ମାମଲା ରୁଜୁ କରିଛି। ଗୋଟିଏ ଚୋରି ମାମଲା ମଧ୍ୟ ରୁଜୁ କରିଛି, କାରଣ ସେ ଘରୁ ସୁନା ଅଳଙ୍କାର ଲକ୍ଷାଧିକ ଟଙ୍କା ନେଇଯାଇଛନ୍ତି, ବୁଢା ବାପାକୁ ଘରେ ତାଲା ପକାଇକି ରଖିଛନ୍ତି। ଏବଂ ଆଜି ଯୋଉ କଳା କାରନାମାର ବୋହୂର ପାର୍ଟ 2 ଆସିଛି, ସେଥିରେ ଜଣା ପଡିଛି ଯେ ଯାହାକୁ ନେଇକି ସେ ଯାଇଛନ୍ତି ବା ଯାହାକୁ ସେ ପ୍ରେମିକ ବୋଲି କହୁଛନ୍ତି, ସେ ପ୍ରେମିକର ବୟସ ହେଉଛି 17 ବର୍ଷ। ଏଭଳି ଗୋଟିଏ ନିନ୍ଦନୀୟ କାମକୁ ନେଇକି ସାରା ରାଜଧାନୀରେ ବର୍ତ୍ତମାନ ଚର୍ଚ୍ଚା ହୋଇଛି ଏବଂ ଏୟାରପୋର୍ଟ ଥାନାର ବର୍ତ୍ତମାନ ମଧ୍ୟ କାର୍ଯ୍ୟଭାର ବଢିଛି ଯେ କିଭଳି ଭାବରେ ଗୋଟିଏ ପଟେ ନାବାଳକକୁ ଉଦ୍ଧାର କରିବ, ଅନ୍ୟପଟେ ଯୋଉ ଚୋରି ଅଭିଯୋଗ ଆଣିଛନ୍ତି, ଯୋଉ ଫେରାର ଅଭିଯୋଗ ଆଣିଛନ୍ତି ତାଙ୍କର ସ୍ୱାମୀ ବା ପରିବାର, ଗୋଟେ ବୁଢା ବାପାକୁ ଘରେ ବନ୍ଦ କରି ସେ ପଳେଇଛି, ଏଭଳି ଘଟଣାରେ କିଭଳି ଭାବରେ ନ୍ୟାୟ ମିଳିପାରିବ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏବଂ ଟ୍ୟୁସନ ବେଳେ ହିଁ କୁହାଯାଉଛି ଯେ ଏଭଳି ପ୍ରେମ ସମ୍ପର୍କ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ଏବଂ ଦଶପଲ୍ଲାରେ ରୁହନ୍ତି ନାବାଳକର ପରିବାର। ତେବେ ପୁଅ ଯଦି ନ ଫେରୁଛି ତାହେଲେ ନିଶ୍ଚିତ ଭାବରେ ଅଭିଯୋଗ ମଧ୍ୟ ସେମାନେ କରିବେ, ଅପହରଣ ଅଭିଯୋଗ ବୋଲି ଗୋଟିଏ ପଟେ କହିଛନ୍ତି। ସେପଟେ ମହିଳାଙ୍କ ସ୍ୱାମୀ ମଧ୍ୟ ଏୟାରପୋର୍ଟ ଥାନାରେ ଅଭିଯୋଗ କରିଛନ୍ତି ଏ ବାବଦରେ। ଶ୍ୱଶୁରଙ୍କୁ ଘରେ ବନ୍ଦ କରିଦେଇ କେଉଁଆଡ଼େ ଚମ୍ପଟ ମାରିଛନ୍ତି ବୋହୂ, ଜଣେ ନାବାଳକ ପ୍ରେମିକକୁ ସାଙ୍ଗରେ ଧରି ଚମ୍ପଟ ମାରିଛନ୍ତି। ଇଏ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସମୟରେ ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।